ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏଇଠି ଗୋଟେ ଭିଡ଼ିଓ ବନେଇଲି ଏବେ, ତାପରେ ଭାବିଲି ନାଇଁ, ଆଉ ଗୋଟେ ଭିଡ଼ିଓ ବନେଇଦେବି। ଯେହେତୁ ଏବେ ସମୟର ଅଭାବ, ଯଦି ଗାଁକୁ ବି ଯାଉଛି, ସେଥିପାଇଁ ସପିଂ କରିବା, ପ୍ୟାକିଂ, ଆଉ ବାପା ଆସିଛନ୍ତି, ପୁତୁରା ଆସିଛନ୍ତି, ସେମାନଙ୍କୁ ସମୟ ଦେବା, ସିଆଡ଼େ ମୁଁ ବ୍ୟସ୍ତ ରହିଯାଉଛି। ସେଥିପାଇଁ ମୁଁ ରିପ୍ଲାଏ ବି କରିପାରୁନି। ନାଇଁ ତ ମୁଁ ପ୍ରତ୍ୟେକ କମେଣ୍ଟର ବି ରିପ୍ଲାଏ ଗୋଟି ଗୋଟି କରି କରେ, କାହିଁକିନା ମୋତେ ଲାଗେ କି ନାଇଁ, ସେମାନେ ଏତେ କଷ୍ଟ କରି ମୋତେ କମେଣ୍ଟ କରୁଛନ୍ତି, ଯେହେତୁ ସିଏ ପଦେ ମୋତେ ଲେଖିପାରୁଛନ୍ତି ଏତେ ଭରସା ବିଶ୍ୱାସ ସହିତ, ଏତେ ଭଲ ପାଇବା ସହିତ, ତ ମୁଁ ବି ପଦେ ତାଙ୍କୁ କିଛି ନହେଲେ ତ thank you, ଧନ୍ୟବାଦ ତ ଲେଖିପାରିବି ନା। ମୁଁ ସେଥିପାଇଁ ରିପ୍ଲାଏ ବି କରେ। ଗୋଟେ ଗୋଟେ କମେଣ୍ଟର ଆଗରୁ ରିପ୍ଲାଏ କରୁଥିଲି। ଏବେ ଯେହେତୁ ମୋତେ ସମୟ ହେଉନି, ମୁଁ ରିପ୍ଲାଏ ବି କରିପାରୁନି। ଆଉ ବହୁତ ଜଣ ମାନ ଅଭିମାନ କରୁଛନ୍ତି କି ଆମକୁ ରିପ୍ଲାଏ କରୁନାହାନ୍ତି, କଥା ହେଉନାହାନ୍ତି। କିନ୍ତୁ କିଏ କ'ଣ ଭାବୁଛି, ସମସ୍ତଙ୍କ ଭାବନାକୁ ନେଇକିନି ତ ଚଳି ହେବନି ନା ଆଜ୍ଞା। ଆପଣଙ୍କ ପାଇଁ ମୁଁ ଜଣେ, କିନ୍ତୁ ମୋ ପାଇଁ ତ ବହୁତ ଜଣ। ସମସ୍ତଙ୍କୁ ରିପ୍ଲାଏ କରିବା ହେଇପାରୁନି। ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ବହୁତ ଜଲ୍ଦି ମୁଁ ଗାଁକୁ ବି ଯାଉଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଗାଁରେ ରହିକିରି ଦେବି। ଆଉ ଆଜି କିଛି ମନର କଥା କହିବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଜଣ ଜାଣିବା ପାଇଁ ଚାହିଁଛନ୍ତି କି ଆପଣ ହନୁମାନ ଚାଳିଶା କେବେଠାରୁ ପଢ଼ିଲେ, କ'ଣ କଲେ। ହନୁମାନ ଚାଳିଶା ଆଜ୍ଞା, ମୁଁ ମ୍ୟାରେଜ୍ ପୂର୍ବରୁ ମୁଁ ହନୁମାନ ଚାଳିଶା ପଢ଼ିନଥିଲି। ମୁଁ ଯେତେବେଳେ ମ୍ୟାରେଜ୍ କରି ଏଠିକି ମୁମ୍ବାଇ ଆସିଲି ନା ଆଜ୍ଞା, ମୁଁ ଜାଣିଥିଲି କି ଲେଡ଼ିସ୍ ମାନେ ପଢ଼ନ୍ତିନି। ତ ମୁଁ ହନୁମାନ ଚାଳିଶା ଶୁଣିଥିଲି, ବହୁତ ବହୁତ ତାର ପଜିଟିଭ୍ ରେଜଲ୍ଟ। ମୋ ସାମ୍ନାରେ ଜଣେ ଭାବିଥିଲେ ଗୁଜୁରାତି, ଯାହା ପାଇଁ ହିଁ ମୁଁ କଷ୍ଟଭଞ୍ଜନ ବାବାଙ୍କ ସହିତ ଜଡ଼ିତ ଅଛି, ଚେତନା ଭାବି, ସିଏ ମୋତେ ହନୁମାନ ଚାଳିଶା ବିଷୟରେ କହିଥିଲେ। ଆଉ ସେ ହିଁ କହିଥିଲେ ନାଇଁ, ଲେଡ଼ିସ୍ ବି ପଢ଼ିପାରିବେ। ସେ ବି ପଢ଼ୁଥିଲେ। ଆଉ ମୁଁ ମୋ ହଜବେଣ୍ଡକୁ ପ୍ରଥମେ ଆଣି ଗୋଟେ ଛୋଟ ବହି ଦେଇଥିଲି। ସେ ବହି ଏବେ ବି ମୋ ପାଖରେ ଅଛି। ସିଏ ପଢ଼ିବା ଷ୍ଟାର୍ଟ କରିଥିଲେ। ତାପରେ ମୁଁ ଧୀରେ ଧୀରେ ପଢ଼ିବା ଷ୍ଟାର୍ଟ କଲି, କିନ୍ତୁ ଏତେ ଆନ୍ତରିକତାର ସହିତ ପଢ଼ୁନଥିଲି। ସେମିତି ଟିକେ କୋଉଦିନ ଦିନେ ଅଧେ ପଢ଼େ। ମିନ୍ସ କି ବହୁତ ସାରା ମିରାକିଲ୍ ମୋ ଲାଇଫରେ ହେଇଗଲା। ତାପରେ ନା ମୁଁ ମୋ ଅତୀତକୁ ସବୁ କିଛି ଭାବିଲି କି ମୋ ଅତୀତରେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କେହି ତ ଜଣେ ସାଥ ଦେଉଥିଲା, କେହି ମୋ କଥା ଶୁଣୁଥିଲା। ଯେତେବେଳେ ଯେତେବେଳେ ମୁଁ ବିପଦରେ କି କୌଣସି ପରିସ୍ଥିତିରେ ପଡ଼ିକିରି କାହାକୁ ଡାକୁଥିଲି, କେହି ତ ଶୁଣୁଥିଲା। ଆଉ ମୁଁ ସବୁଆଡ଼େ ଫିଲ୍ କଲି କି ନାଇଁ, ବାବା ମୋ ସାଥିରେ ବହୁତ ଦିନ ଆଗରୁ ହିଁ ଥିଲେ, ଯେଉଁଟା ମୁଁ ତାଙ୍କୁ ଫିଲ୍ କରିପାରୁନଥିଲି। ତାପରେ ମୁଁ ହନୁମାନ ଚାଳିଶା ପଢ଼ିବା ଷ୍ଟାର୍ଟ କରିଥିଲି ଦିନକୁ ଦୁଇଥର। ସକାଳେ ଗାଧେଇ ପାଧେଇ ଆସିକିରି ପୂଜା ଯେତେବେଳେ କରିବି, ପୂଜା ସାରିଲା ପରେ ହନୁମାନ ଚାଳିଶା ପଢ଼େ। ଆଉ ସନ୍ଧ୍ୟାବେଳକୁ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ ବି ହନୁମାନ ଚାଳିଶା ପଢ଼େ। ସୁନ୍ଦରକାଣ୍ଡ ବୁକ୍ସ ବି ଅଛି, ରାମାୟଣ ଅଛି, ପଢ଼େ। ଆଉ ପ୍ରଭୁଙ୍କୁ ଯେତେବେଳେ ମୁଁ ମଥା ନୁଆଏ, ନମସ୍କାର କରେ, ପ୍ରଭୁଙ୍କୁ ଓଳିକି ହୁଏ ନା ଆଜ୍ଞା, ମୁଁ କେବେ ମାଗେନି ପ୍ରଭୁ ଏଇଟା ହେଲେ ହେଇଯାନ୍ତା। ମୁଁ ମାଗିବା, କାରଣ ତାଙ୍କ ସହିତ ଏତେ ଗୋଟେ ଆନ୍ତରିକତାର ସହିତ ମୁଁ ଯୋଡ଼ି ହେଇଯାଇଥିଲି। ସେ ଭଉଣୀ, ମୁଁ ଯେଉଁ ପଛରେ ଗୋଟେ ଭିଡ଼ିଓ ବନେଇଥିଲି କି ଜଣେ ଭଉଣୀ କହିଥିଲେ ଟିଥ୍ ବାଲା ପ୍ରଭୁଙ୍କର ଯେଉଁ ଫେସ୍ ଅଛି ସେଇଟା ଭଲ ଲାଗୁନି, କାରଣ ତାଙ୍କ ନଜର ସେମିତିଆ ବୋଲି ତାଙ୍କୁ ଭଲ ଲାଗିଲାନି। କିନ୍ତୁ ସେ ବହୁତ ସୁନ୍ଦର ଆଜ୍ଞା। ଆପଣ ଯାହାକୁ ଗୋଟେ ଗୋଟେ ପୁଅ ଜନ୍ମ କରୁଛନ୍ତି, ସେ କଳା ହଉ, ଗୋରା ହଉ, ଛୋଟା ହଉ, କେମ୍ପା ହଉ, କିଛି ବି ହଉ, ଆପଣଙ୍କର ସିଏ ଜୀବନ, ଆପଣଙ୍କର ସିଏ ଧନ। ତ ଆପଣଙ୍କ ଆଖିରେ ସିଏ କେବେ ବି ଖରାପ ହେଇପାରିବେନି। ଆଉ ସିଏ ତ ପୁଅ ତ ପୁଅ, ଇଏ ତ ତାଠାରୁ ବହୁତ, କ'ଣ କହିବି, ତାଙ୍କ ବିଷୟରେ କହିବା ପାଇଁ ୱାର୍ଡ଼ସ୍ ହିଁ ନାହିଁ। ଆପଣ ଦେଖନ୍ତୁ, ଆପଣ ଯେତେ ସାରା କାମ କରନ୍ତୁ, ଯେତେ ସାରା ବ୍ୟସ୍ତ ରୁହନ୍ତୁ, ଅଫିସ୍ ଯାଆନ୍ତୁ, ବିଜନେସ୍ କରନ୍ତୁ କି ଘରେ ହାଉସ୍ ୱାଇଫ୍ ଥାଆନ୍ତୁ, କେତେ କିଛି କାମ କରିଦିଅନ୍ତୁ ଆଜ୍ଞା, ଆପଣ ନା ପ୍ରଭୁଙ୍କର ନିକଟତର ହେଇଯାଆନ୍ତୁ, ପୂଜା ପାଠରେ ଟିକେ ମନ ଲଗାନ୍ତୁ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବେ, ଆଉ ମୁଁ ଏମିତି କହୁନି କି ହନୁମାନ ବାବାଙ୍କୁ ଆପଣ ମାନନ୍ତୁ, ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ବିଷୟରେ କହୁଛି। କିନ୍ତୁ ହଁ, ହନୁମାନ ବାବା ଏମିତି ଜଣେ ସେ ପ୍ରତ୍ୟକ୍ଷ ଦେବତା। କହନ୍ତିନି, ଚାର ଯୁଗ ପର ତାପ ତୁମାରା, ଚାରି ଯୁଗରେ ତାଙ୍କର ପ୍ରତାପ ରହିଛି। ଆଉ ଗୋଟେ ଥର ୱାନ୍ସ ଟାଇମ୍ ତାଙ୍କ ନଜର ଆପଣଙ୍କ ଉପରେ ପଡ଼ିଗଲା, ତାଙ୍କ ଆଶୀର୍ବାଦର ହାତ ଆପଣଙ୍କ ମଥା ଉପରେ ରହିଗଲା ଆଜ୍ଞା, ଆପଣଙ୍କ ଲାଇଫରେ କିଛି ବି ବହୁତ ସାରା ଦୁଃଖ ଆସିବ, ବହୁତ ସାରା ଦୁଃଖ ଝଡ଼ ଝଞ୍ଜା ଆସିବ, କିନ୍ତୁ ଆପଣଙ୍କୁ ସେ ଟଚ୍ ବି କରିପାରିବନି। ଆସିବ, ଆପଣଙ୍କ ଆଖି ସାମ୍ନାରେ ଚାଲିଯିବ।
ଭିଡ଼ିଓ ଟିକେ ବନ୍ଦ କରିବାକୁ ପଡ଼ିଲା, କାହିଁକିନା କିଏ ଆସିଥିଲେ, ସେଥିପାଇଁ ଭିଡ଼ିଓ ବନ୍ଦ କରିଥିଲି। ଏବେ ଫେରେ ଆସି କଥା ହେଉଛି। ଆଉ ଭୁଲି ବି ଗଲି କେଉଁ ବିଷୟରେ କଥା ହେଉଥିଲି, କିନ୍ତୁ ଏତିକି ଜାଣିଛି ବାବାଙ୍କ ଉପରେ କଥା ହେଉଥିଲି। ମୋ ଲାଇଫ୍ରେ ନା ଆଜ୍ଞା, ମୋ ଲାଇଫ୍ରେ ବହୁତ ସାରା ଦୁଃଖ ଆଇଛି, ବହୁତ ସାରା ଦୁଃଖ କଷ୍ଟ ଆସିଛି, ବହୁତ ନିନ୍ଦା ଅପବାଦ ବି ଆସିଛି। କେଉଁଠି ଦୋଷ ନ କରି ବି ଦୋଷୀ ହେଇଯାଇଛି, କେଉଁଠି ଭୁଲ ନ କରି ବି ଭୁଲରେ ଗଣା ହେଇଛି, କେଉଁଠି ସବୁ କିଛି ଆଉ କିଏ କରିଥିବ ଆଉ ମୋ ମୁଣ୍ଡରେ ଅଠା ବୋଳା ହେଇଥିବ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଲାଇଫ୍ରେ, ବହୁତ ସାରା ଫାଇନାନ୍ସିଆଲ ବି ପ୍ରୋବ୍ଲେମ୍ ହେଇଛି, ସ୍ୱାସ୍ଥ୍ୟ ଅବସ୍ଥାରେ ଦେହରେ ବି ଖରାପ ହେବାରେ ତା ଦେହରେ ବି ପ୍ରୋବ୍ଲେମ୍ ହେଇଛି, ଆଉ ବହୁତ ସାରା ଭୁଲ ନ କରି ବି ଯେଉଁଗୁଡ଼ା କହିଲି ନିନ୍ଦା ଅପବାଦ। କିନ୍ତୁ ସିଏ ଯଦି କହିଲି ନା, ବାବା ଯଦି ଆପଣଙ୍କ ସହିତ ଥିବେ ନା, ତାଙ୍କ ହାତ ଯଦି ତୁମ ମଥା ଉପରେ ଥିବ ନା, ତମକୁ କେହି ବି ହଲେଇ ପାରିବେନି। ସବୁ କିଛି ହବ, ସବୁ କିଛି ହେଇ ହେଇ ଲାଷ୍ଟରେ ତମର ନିଶ୍ଚିନ୍ତ ଭାବରେ ଜୟ ହେବ। ତମେ ଯଦି ଠିକରେ ଥିବ, ତମେ ନିଶ୍ଚିନ୍ତ ଭାବରେ, ତମେ କିଛି ନହେଲେ ପିସଫୁଲରେ ରହିବ। ବହୁତ ସାରା ଟେନସନ୍ ଡିପ୍ରେସନ୍ ଆସିବ କିଛି ସମୟ ପାଇଁ, ତାପରେ ସେ ମିଳେଇଯିବ। ଆପଣଙ୍କର ଯଦି ତାଙ୍କ ସହିତ ସେଇଭଳି ସମ୍ପର୍କ ନିବିଡ଼, ଆପଣ ଯଦି ତାଙ୍କୁ ଆଖି ବନ୍ଦ କରି ଭରସା ବିଶ୍ୱାସ କରିଥିବେ, ଆପଣ କହିଲେ ନା, ଖାଲି କେବଳ ହନୁମାନ ଚାଳିଶା ହୃଦୟରୁ ହୃଦୟରୁ କେବଳ ହନୁମାନ ଚାଳିଶା ପାଠ କରନ୍ତୁ, ରାମ ରାମ ଜପ କରନ୍ତୁ, ତାଙ୍କ ପୂଜା କରନ୍ତୁ ପ୍ରତ୍ୟେକ ମାସରେ। ପ୍ରତ୍ୟେକ ମାସରେ ଯେଉଁ ହାଉସ୍ ୱାଇଫ୍ ହେଇଗଲେ, ମୁଁ କହିଲି ନା, ଆପଣଙ୍କୁ କିଛି ଅଲଗା ଗୋଟେ କରିବାକୁ ପଡ଼ିବନି। ଆପଣ ଯେତେ ବ୍ୟସ୍ତ ରୁହନ୍ତୁ, ହାଉସ୍ ୱାଇଫ୍ ହଉ, ଜବ୍ ହଉ, କିଛି ବି ହଉ, ଯେତେ ବି ଆପଣ ଯେତେ ରାତିରେ ବି ଆସନ୍ତୁ, ଆପଣ ଭଗବାନଙ୍କୁ କୁହନ୍ତୁ। ରାତିରେ ଆପଣ ଅଫିସରୁ ଆସୁଛନ୍ତି ନା, ଆପଣ ବାବାଙ୍କ ପାଖକୁ ଆସୁଛନ୍ତି ନା, ଆପଣ ବାବାଙ୍କ, ଆପଣ ଯେବେ ବି ଭାଇମାନେ ଅଫିସ ଯାଉଛନ୍ତି, ନିହାତି ବାଟରେ କିଛି ଘର ପାଖରେ ମନ୍ଦିର ଥିବ, ଆପଣ ସେଠି ଆପଣଙ୍କ ହାଜିରା, ଆଉ ସେଠି ଯାଇକରି ପ୍ରଥମେ ମଥା ନୁହନ୍ତୁ, 2 ମିନିଟ୍ ହଉ ପଛେ ସେଠି ପ୍ରଭୁଙ୍କ ସହିତ କଥା ହୁଅନ୍ତୁ, ତାପରେ ଆପଣ ଆପଣଙ୍କ ଜବ୍ରେ ଯାଆନ୍ତୁ। ମୋ ହଜବେଣ୍ଡ ପ୍ରତ୍ୟେକ ଦିନ ଅଫିସ ଯିବା ପୂର୍ବରୁ ମନ୍ଦିର ଯାଆନ୍ତି, ଯେତେ ବ୍ୟସ୍ତ ହୁଅନ୍ତୁ, ଯେଉଁଦିନ ନ ହେଇପାରେ ସେଭଳି ବ୍ୟସ୍ତତା ଭିତରେ। ଆଉ ଏବେ ବି ଆମ ଯେଉଁ କମ୍ପାନୀ ଅଛି, ସେଠି ଅଫିସ୍ ବନିଛି ନା, ସେଠି ମନ୍ଦିର ଅଛି। ପ୍ରଥମେ ମୋ ହଜବେଣ୍ଡ ଯିବେ, ଯାଇକିରି ସେଠି ପ୍ରଭୁଙ୍କୁ ଓଳିଖି ହୁଅନ୍ତି, ଫେର ଆସିଲା ବେଳେ ବି ଓଳିଖି ହୁଅନ୍ତି, ଆଉ ଭିତରକୁ ଚପଲ ନିଅନ୍ତିନି। ତାଙ୍କର ଏତିକି ଅଛି। ଆଉ ନନଭେଜ୍ ତ ବିଲକୁଲ ବି ନୁହେଁ, ସେ ରୁମ୍ ଭିତରକୁ ବି ନୁହେଁ। ମିନ୍ସ କି ବହୁତ ଜଣ ଦେଖିଥିବେ ଗାଡ଼ି ଭିତରେ ନନଭେଜ୍ ଆଣିକିରି, ଏବେ ବହୁତ ସାରା ମିଳୁଛି, ଆଣିକିରି ଗାଡ଼ି ଭିତରେ ଖାଇ ଖାଇ ଆସନ୍ତି କି ବହୁତ ସାରା ବହୁତ ଜଣ ଅଛନ୍ତି ଫ୍ରିଜରେ ନନଭେଜ୍ ରଖିବେ, ତାପରେ ସଫାସଫି କରିଦେବେ, ସଫାସଫି କରି ତାର ଦେହରେ ଫୁଲ ରଖୁଥିବେ, ଭୋଗ ରଖୁଥିବେ। କାହିଁକି ଆଜ୍ଞା ଏମିତି କରୁଛନ୍ତି? କେବେ ବି କରନ୍ତୁନି। ନନଭେଜ୍ ଯେତିକି ଆଣୁଛନ୍ତି ସେତିକି ଖାଇ ନିଅନ୍ତୁ। ଯଦି ବଳୁଛି ଆପଣ ଆଉ ଗୋଟେ ଛୋଟ, ନହେଲେ ଠାକୁରଙ୍କ ପାଇଁ ଗୋଟେ ଛୋଟ, ଏବେ 5-10 ହଜାର ଛୋଟ ଛୋଟ ଫ୍ରିଜ୍ ମିଳୁଛି, ତା ଦେହରେ ଫୁଲ ଆଉ ଫଳ ରଖନ୍ତୁ। କିନ୍ତୁ ସେଇଥିରେ ଫ୍ରିଜ୍ଟା କ'ଣ ପୁରା ପ୍ୟାକ୍ ହେଇ ରୁହେ, ବନ୍ଦ ହୋଇ ରୁହେ। ତ ସେଇଟା ପୁରା ବନ୍ଦ ହେଲା ପରେ ନନଭେଜ୍ ଯେଉଁ ଜିନିଷଟା ତା ଭିତରେ ରଖିଲେ ନା, ସେ ତାରି ଭିତରେ ହିଁ ବୁଲିଲା। ଆଉ ଆପଣ ସଫା କରନ୍ତୁ ଆଜ୍ଞା। ଆପଣଙ୍କର ଓଭନ୍ ହେଇଗଲା, ଫ୍ରିଜ୍ ହେଇଗଲା, ଏସବୁରେ ଆପଣ ନନଭେଜ୍ ୟୁଜ୍ ନ କଲେ ଭଲ ମୁଁ ଜାଣିପାରେ। ଆପଣ ନା ଠାକୁରଙ୍କୁ ଆପଣ ଖାଆନ୍ତୁ, ଯେହେତୁ ଆପଣ ଖାଇ ଆସିଛନ୍ତି, ଛାଡ଼ି ପାରୁନାହାନ୍ତି, ଖାଆନ୍ତୁ ଆଜ୍ଞା। କାରଣ ମୋ ଚାରିପାଖରେ ବି ବହୁତ ଜଣ ଖାଇବା ନନଭେଜ୍ ଉପରେ କହିବିନି ବୋଲି କହିଥିଲି, କିନ୍ତୁ ସେଇଭଳି କଥା ପାଇଲେ ମୁଁ କାହାକୁ ଆକ୍ଷେପ କରି କହୁନି, ବାସ୍ ଯେତିକିଟା ଦରକାର କହୁଛି। ନନଭେଜ୍ ଖାଇବା ବଡ଼ କଥା ନୁହେଁ, ଆପଣଙ୍କର ଭକ୍ତି କେତେ ଦୂର ଅଛି ସେଇଟା ବଡ଼ କଥା। ଆପଣ ଯଦି ତାଙ୍କୁ ସେଇଭଳି, ମୁଁ ଦେଖିଛି ବହୁତ ଜଣଙ୍କୁ ଲାଇଫ୍ରେ ଠାକୁର ଘରକୁ ହିଁ ଯାଉନଥିବେ। ହଁ, ସାନ ଯାଆ ପୂଜା କରୁଛି, ବଡ଼ ଯାଆ ଯିବାର ହିଁ ନାହିଁ, କି ବଡ଼ ଯାଆ ପୂଜା କରୁଛି, ସାନ ଯାଆର ଯିବାର ନାହିଁ, କି ବୋହୂ ପୂଜା କରୁଛି, ଶାଶୁମାନଙ୍କର ଯିବାର ନାହିଁ। ସେମିତି କେବେ ବି କରନ୍ତୁନି। ବଡ଼ କରନ୍ତୁ, ସାନ କରନ୍ତୁ, ଯିଏ ବି କରୁଛନ୍ତି, ଆପଣ ଗାଧେଇ ଆସିଲେ ଆପଣ କିଛି ସମୟ ଯାଇ ବି ସେଠି ଓଳିଖି ହୁଅନ୍ତୁ, ସେଠି ଆପଣ ଯେଉଁ ପ୍ରାର୍ଥନା ଅଛି ସେ ପ୍ରାର୍ଥନା କରନ୍ତୁ। ସନ୍ଧ୍ୟାବେଳେ ଟିକେ ଲୁଗା ବଦଳି ଆପଣ ପ୍ରାର୍ଥନା କରନ୍ତୁ, ଚଉରାରେ ପାଣି ଦିଅନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ପାଣି ଦିଅନ୍ତୁ, ଚଉରା ମାଟି ଟିକେ ଆପଣଙ୍କ ସିନ୍ଦୁର ପାଖରେ ଲଗାନ୍ତୁ। ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି କହିସାରିଛି, ସର୍ଟସରେ ବୋଧେ, ଆପଣଙ୍କ ସିନ୍ଦୁରକୁ ନା ଆପଣଙ୍କର ପ୍ରଥମ ନଜର ଲାଗିଯାଏ। ଗୋଟେ କୁଆଁରୀ ଝିଅ ଥିବ, ସିଏ ଗୋଟେ ପ୍ରକାର ଦିଶୁଥିବ, ଯେତେବେଳେ ଗୋଟେ ନାଲି ଟୋପା ସିନ୍ଦୁର ଲଗେଇଦେବେ ଗାଧେଇ ପାଧେଇ ନା, ତା ଲୁକ୍ କିଛି ଅଲଗା ଚେଞ୍ଜ ହେଇଯାଏ। ତ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଠାକୁରଙ୍କୁ ଓଳିଖି ହେଉଛନ୍ତି ଚଉରା ପାଖରେ, ଚଉରା ମାଟି ନା ଆପଣ ଟିକେ ମଥାରେ ଲଗେଇଦେବେ ଟୀକା। ତ ତା ଦେହରେ ନା ମା ତୁଳସୀଙ୍କର ଯେଉଁ ପବିତ୍ର ମାଟି ସେ ନା ଆପଣଙ୍କ ସିନ୍ଦୁରକୁ ଦୀର୍ଘାୟୁ କରିବ। ଏମିତି ନୁହଁ ତ ଯାହାର ଯେତିକି ଆୟୁଷ ଥିବ ସେତିକି, କିନ୍ତୁ କିଛି ପଜିଟିଭ୍ ଅଛି, କିଛି ନେଗେଟିଭ୍ ଅଛି। ମାନିଲେ ଠାକୁର, ନ ମାନିଲେ ତ ସେଇ ହିସାବରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଦୂର ପ୍ରଭୁଙ୍କୁ ମାନିବେ, ପୂଜା କରିବେ। ମୋ ଲାଇଫ୍ କେବଳ ତାଙ୍କ ଚରଣରେ ଆସିକରି ତାଙ୍କୁ ଭକ୍ତି କରିକିରି ପୂଜା କରି ମୋ ଲାଇଫ୍ ବଦଳି ଯାଇଛି ଆଜ୍ଞା। ନାଇଁ ତ ମୁଁ କେଉଁଠି ଥିଲି, ତା ମାନେ ନୁହଁ ଯେ ଏବେ ଅଛି, ଆଉ 15 ଦିନ ପରେ, ମାସେ ପରେ କି ପରବର୍ତ୍ତୀ ଭବିଷ୍ୟତରେ ମୋ ଲାଇଫ୍ କ'ଣ ହେବ ହେଇପାରେ, ବଦଳି ଯାଇପାରେ। ମୋତେ ବହୁତ ଦୁଃଖ ମିଳିବ, କଷ୍ଟ ମିଳିବ, ସେଇଟା ମୋ କର୍ମଫଳ, ମୋ ପଛ କର୍ମର ଫଳ ହେଇପାରେ। ଏବେ ମୋର ସୁଖର ଯେଉଁ କିଛି ଭଲ କର୍ମର ଫଳ ମୁଁ ପାଉଛି, ତାପରେ ମୋର ଖରାପ କର୍ମର ଫଳ। କିନ୍ତୁ ଯାହା ବି ଆସୁ, କିନ୍ତୁ ବାବାଙ୍କୁ ପ୍ରଭୁଙ୍କୁ ଛାଡ଼ିବାର ନାହିଁ। ତାଙ୍କ ହାତ ଧରିବାର ଅଛି, ତାଙ୍କୁ ପୂଜା କରିବାର ଅଛି, ଭକ୍ତି କରିବାର ଅଛି। ମୁଁ କିନ୍ତୁ ଯେତିକି ଫିଲ୍ କରିଛି ନା ଆଜ୍ଞା, ମୁଁ ଯେତିକି ପୂଜା ପାଠ କଲି, ଯେବେଠାରୁ ମୁଁ ଯେବେ ତାଙ୍କ ମାନିଲି, ପୂଜା କଲି, ଭକ୍ତି କଲି, ମୋ ଲାଇଫ୍ ଚେଞ୍ଜ ହେବାକୁ ଲାଗିଲା। ନହେଲେ ତା ପୂର୍ବରୁ ଲାଇଫ୍ ଗୋଟେ ଅଲଗା ଥିଲା। ଯେବେଠାରୁ ମୁଁ ତାଙ୍କ ନିକଟତର ହେଲି, ସେବେଠାରୁ ମୋ ଲାଇଫ୍ ଚେଞ୍ଜ ହେବାକୁ ଲାଗିଲା। ଆଉ କଷ୍ଟଭଞ୍ଜନ ବାବା, ତାଙ୍କ କଥା କ'ଣ କହିବି ଆଜ୍ଞା, ସେ ଲାଇଫ୍ ଆସିଲା ପରେ ଲାଇଫ୍ ପୁରା ମୋର ମିରାକିଲ୍ ହେଇଗଲା, ଏତେ ହେଇଗଲା। ମୋ ହଜବେଣ୍ଡ ଏବେ ତ ବୋଉ ଯାଇଛନ୍ତି, ସେ ଯାଇପାରୁନାହାନ୍ତି, ନହେଲେ ମୋ ହଜବେଣ୍ଡ 2 ମାସରେ 4 ମାସରେ ତାଙ୍କ ପାଖକୁ ଗାଡ଼ି ନେଇକିରି ଦୌଡ଼ି ପଳାନ୍ତି। ଭାବନ୍ତୁ, ମାନେ ଏତେ ତାଙ୍କ ମାନେ ଜୟ ଜୟକାର ଚାରିପାଖରେ ଏବେ ନାଦ ହେଉଛି ନା, ତାଙ୍କର ହୀରାର ବସ୍ତ୍ର, ସୁନାର ବସ୍ତ୍ର, ରୂପାର ଦେଖିବେ, ପ୍ରତ୍ୟେକ ପୂର୍ଣ୍ଣିମାରେ ତାଙ୍କ ପାଖରେ ବହୁତ ସାରା ପୂଜା ହୁଏ। ଆଉ ବହୁତ ତାଙ୍କ ନାମ ଜପ, ତାଙ୍କ ଜୟ ଜୟକାର ନା ଆପଣ ଜାଣିଲେ ଅବିଶ୍ୱାସନୀୟ ଯେଉଁ କାମ ଗୁଡ଼ାକ ନା ସେଇ ଚୁଟକି ଭର କରିଦିଅନ୍ତି। ଆପଣ କେବଳ କେବଳ ତାଙ୍କର ନା କରୁଣା ଦୃଷ୍ଟି ଆପଣଙ୍କ ଉପରେ ରହିବା ଦରକାର, ପଡ଼ିବା ଦରକାର। ଆଉ ସେଥିପାଇଁ ଆପଣ ଯଦି ଚେଷ୍ଟା କରିବେ, ନିହାତି ଭାବରେ କେବେ ଆପଣ କଷ୍ଟଭଞ୍ଜନ ବାବାଙ୍କ ଆଖିରେ ଆଖି ମିଶେଇକିନି କଥା ହେବେ। ବହୁତ ବହୁତ ମିରାକିଲ୍ ସେ କରନ୍ତି ଆଜ୍ଞା। ନିହାତି ଭାବରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ସମସ୍ତେ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତାଙ୍କୁ ଏମିତି ବିକଳ ହେଇକରି ନିଜ ମନ ପ୍ରାଣ ଦେଇକରି ଡାକନ୍ତୁ ନା ଆଜ୍ଞା, ଥରେ ବାସ୍ ଥରେ ତାଙ୍କର କୃପା ଦୃଷ୍ଟି ଯଦି ଆପଣଙ୍କ ଲାଇଫରେ ପଡ଼ିଯିବ ନା, ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କ ଲାଇଫରେ କୌଣସି ଦୁଃଖ ରହିବନି। ସେ ଦୁଃଖ ଭଞ୍ଜନ, ସେ କଷ୍ଟ ଭଞ୍ଜନ କେମିତି ରହିବ ଆଜ୍ଞା? କିଛି ହେଲେ ବି ଆପଣଙ୍କୁ ପିସଫୁଲରେ ସେ ରଖିବେ। ଆପଣ ସବୁବେଳେ ଗୋଟେ ଆତ୍ମତୃପ୍ତିରେ ରହିବେ। ତ ଆପଣ ନିହାତି ଭାବରେ ତାଙ୍କୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ପୂଜା କରନ୍ତୁ, କିଛି ପାଇବାର ଆଶା ନେଇକି ନୁହଁ। ବାସ୍ ବାବା ମୁଁ ତମର, ତମେ ମୋର। ସେ ବାବା ହୁଅନ୍ତୁ, ସେ ଭାଇ ହୁଅନ୍ତୁ, କୌଣସି ଗୋଟେ ସମ୍ପର୍କ ବାନ୍ଧି ଦିଅନ୍ତୁ ଆଉ ସମ୍ପର୍କ ଏଭଳି ଭାବରେ ଲିଭାନ୍ତୁ ଯେମିତିକି କହନ୍ତିନି ଗୋଟେ ସଚ୍ଚା ରିସ୍ତା। ଦେଖ, ମଣିଷମାନେ ଆଜିକା ଡେଟ୍ରେ ନା, ମଣିଷମାନେ, ଆପଣ ମଣିଷଙ୍କୁ ଯେତେ ବି ଭରସା ବିଶ୍ୱାସ କରନ୍ତୁ ନା କାହିଁକି ନା ଆଜ୍ଞା, ଦିନେ ନା ଦିନେ ସେ ମଣିଷ ବଦଳିଯିବ ଆଉ ଧୋକା ଦେବ। କିନ୍ତୁ ସେ ଏଭଳି ଜଣେ ପ୍ରଭୁ, ଏଭଳି ଜଣେ କଷ୍ଟଭଞ୍ଜନ ଦାଦା ହେଇଗଲେ, କୌଣସି ଦେବୀ ଦେବତା ହେଇଗଲେ, ସେମାନେ କେବେ ଧୋକା ଦିଅନ୍ତିନି ଆଜ୍ଞା। ତାଙ୍କ ସହିତ ଯଦି ଆପଣଙ୍କ ସମ୍ପର୍କ ମଜବୁତ ହେଇଗଲା ନା, ଆପଣଙ୍କ ଲାଇଫ୍ ବନିଗଲା, ଆପଣ ଜାଣିବେ। ଆଉ ସେଇଟା ଆପଣ ହିଁ କେବଳ କରିପାରିବେ। ମୁଁ ହଜାରେ କହିଲେ ଆପଣ କରିବେନି, କାରଣ ଆପଣ ଅନୁଭବ କରିବେନି। ଆଉ ଯେଉଁଦିନ ଅନୁଭବ କରିବେ, ଆପଣ ତାଙ୍କୁ ଛାଡ଼ି ପାରିବେନି। ଯେହେତୁ ମୁଁ ଅନୁଭବ କରିଛି, ମୁଁ ଛାଡ଼ିପାରିନି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ମନେ ପକାଉଛି, କହୁଛି। ବହୁତ ବହୁତ ଚମତ୍କାରୀ ଦେବତା ସିଏ। କଷ୍ଟ ଆପଣଙ୍କୁ ଯେତେବେଳେ ଆପଣ ଶିରିଡ଼ି ସବୁବେଳେ ଯାଉଛନ୍ତି ନା, କେଉଁଠୁ କେଉଁଠୁ କିଏ କିଏ ଆସୁଛନ୍ତି ଶିରିଡ଼ି, ଠିକ୍ ସେଇଭଳି ଆପଣଙ୍କୁ ଯଦି ସୁବିଧା ହେଉଛି, ଆପଣ ଗୋଟେ ଥର କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯାଇକିରି ଆସନ୍ତୁ ସାଳଙ୍ଗପୁର। ସେଠି ଆପଣଙ୍କ ପାଦ ରହିବ ନା, ଆପଣଙ୍କର ଅଧା ଦେହର ଅଧା ପାପ ଧୋଇ ହେଇଯିବ, ଆପଣଙ୍କର ଅଧା ଦୁଃଖ ଦୂର ହେଇଯିବ। ଆପଣ ଗୋଟେ ଥର ଯାଇକିରି ସେଠୁ ଆସନ୍ତୁ। ବାସ୍, ଏମିତି କିଛି ଥିଲା ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଏବେ ମୁଁ ଭିଡ଼ିଓକୁ ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କହିକିରି ରଖିବି, ଆପଣ ସବୁବେଳେ ପ୍ରଭୁଙ୍କ ନାମ ନିଅନ୍ତୁ। ମନରେ ହିଂସା, ଛନ୍ଦ କପଟ, କାହା ପାଇଁ କିଏ ଭଲରେ ରହିଲା, କିଏ ଖରାପ, କୌଣସି ସବୁ କିଛି ସିଏ ଅଛନ୍ତି ବିଚାର କରିବେ, ଦେଖିବେ। ଆପଣ କେବେ ବିଚାର କରନ୍ତୁନି, କେବେ କାହା କଥାକୁ ନେଇକରି ଆଲୋଚନା କରନ୍ତୁନି, କିଏ ଭୁଲ କିଏ ଠିକ୍ ଆପଣ ନ୍ୟାୟ କରନ୍ତୁନି। ଆପଣ ସବୁ କିଛି ଛାଡ଼ି ଦିଅନ୍ତୁ ବାବାଙ୍କ ଉପରେ।
ନିହାତି ସିଏ ଦେଖୁଛନ୍ତି ଆଉ ସେ ବିଚାର ବି କରିବେ। ଆପଣ ଯଦି ପାରିବେ, ବାସ୍ ତାଙ୍କ ନାମ ଜପ କରନ୍ତୁ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟ ଅଛି, ପୂଜା ପାଠରେ ଟିକେ ମନ ଦିଅନ୍ତୁ, ଘରର ପରିବେଶକୁ ଟିକେ ଠିକ୍ଠାକ୍ ରଖନ୍ତୁ। ଦେଖିବେ ସବୁ କିଛି ଭଲ ହିଁ ଭଲ ହେବ ଆପଣଙ୍କ ଲାଇଫରେ। ଆପଣ ଯେଉଁ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିନାହାନ୍ତି ନା, ଆପଣଙ୍କୁ ଦୁଃଖ ହିଁ ଦୁଃଖ ଆସିବ। ଆପଣଙ୍କୁ ଯଦି ଆପଣ ଦୁଃଖରୁ ବଞ୍ଚିବାକୁ ଚାହୁଁଛନ୍ତି, ଦୁଃଖଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ଦୁଃଖ କଷ୍ଟ ଦୂର ହେଉ, ଆପଣ ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ। ଆଉ ସେଇଟା ଅନ୍ତରରୁ। କେଉଁଠି ନା କେଉଁଠି ଆପଣ ଭୁଲ କରୁଛନ୍ତି, ପାପ କରୁଛନ୍ତି, ଜାଣନ୍ତରେ ହଉ ବା ଅଜାଣତରେ ହଉ, ଆଉ ସେଇଟା ମାନିବାକୁ ଆପଣ ପ୍ରସ୍ତୁତ ନୁହନ୍ତି, ସେଥିପାଇଁ ଦୁଃଖ ପାଉଛନ୍ତି। ମୁଁ ବି ଦୁଃଖ ପାଉଛି ଆଜ୍ଞା। ମୁଁ କେଉଁ ସୁଖ ନୁହଁ, ମୁଁ ବି କେଉଁଠି ଭୁଲ ପାପ କରୁଛି। ବଟ୍ ହଁ, ଯେଉଁଠି ଭୁଲ କରୁଛନ୍ତି, ପାପ କରୁଛନ୍ତି, ସେଠି ଆପଣ ନା ପ୍ରଭୁଙ୍କୁ, କାହା ପାଖରେ ନୁହଁ, ପ୍ରଭୁଙ୍କ ପାଖରେ ସରେଣ୍ଡର କରନ୍ତୁ। ହଁ, ମୁଁ ଦୁଃଖ କରୁଛି, ମୁଁ କିଛି ଭୁଲ କରିଦେଇଛି, କିଛି ପାପ କରିଦେଇଛି, ମୋତେ ସତର ରାସ୍ତା ଦେଖାଅ, ମୋର ଆଉ କିଛି ଦରକାର ନାହିଁ, ସତର ରାସ୍ତା ଦେଖାଅ। ରାମ ନାମରେ ବହୁତ ସାରା ଶକ୍ତି ଅଛି ଆଜ୍ଞା। ଆପଣ ଗୋଟେ ଥର ସେ ଶକ୍ତିକୁ ଜାଣିପାରିବେ ନା, ଆପଣ କେବେ ବି ଛାଡ଼ିପାରିବେନି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।